ଥଇଥାନ ତାକୁ ଗୁଳି କରିବାକୁ ବସିଥିଲା। ମୁଁ ତା ହାତକୁ ଦେଲି ବାହାରେ, ତା ବନ୍ଧୁକ ଖସି ପଡ଼ିଲା, ସେ ଦୌଡ଼ିକି ପଳେଇଲା।
କିଏ ବେ ଶଳା ସେଇଟା? ତାର ଏତେ ସାହସ, ସେ ପୁଣି ବରଜୁକୁ ମାରିଦବ? ତା ଘରେ ମୁଁ ନିଆଁ ଲଗେଇଦେବିନି, ଆଁ ତା ବଂଶ ବୁଡେଇ ଦେବିନି। ଆରେ ହୁଣ୍ଡା, ତୁ ତା ତଣ୍ଟିଟାକୁ ଚିପି ଦେଲୁନି।
ଆବେ, ଖାସ୍ ସେଇ କାମଟା କରିବାକୁ ମତେ ଏଠିକି ଆସିବାକୁ ପଡିଲା। ଏଇଟାର ତଣ୍ଟିଟାକୁ ଚିପି ନଦେଲେ ଏଇଟା ପୋଲିସ ପାଖରେ ମୋ ନାଁରେ ସାକ୍ଷୀ ଦବ।
ଆବି, ଏଇ ଯେ ଥଇଥାନ, ଏଇ ବଲକୁ ଗୁଳି କରିବାକୁ।
ଆବେ, ତୁ ଶଳାଟା ମତେ ଠିକ ଚିହ୍ନିଲୁ।
ଶଳା ଏଇଠି ମଲିବୁ।
ନାଇଁ, ଭଲ ଟୋକାଟା ମୁଁ ଦେଖିଲି ଆଉ।
ମଲିବୁ ତୁ ଏଇଠି।
ମୁଁ ମଲିବି?
ମୁଁ ତତେ ମାରିବି।
ଆଉ ତୁ କଣ ଆଚକା ପଟି ପିଇକିରି ମାଟି କରିବୁ?
ଆବେ ଶଳା! ଆବେ, ତୁ ସେଇ ଭଳୁଆ ନା ଯିଏ ସେଦିନ ବରଜୁ ଘରୁ ତା ମାଲିକାଣୀ ସାଙ୍ଗରେ ଆସି ବରଜୁକୁ ମତେ ମାରଧର କରୁଥିଲା? ଆବେ ଏଇ ଶଳା, ବାହାରେ, ତା ନହେଲେ ତୋ ଛାତିରେ ଦାନ୍ତ ଲଗେଇ ଡାହାଣୀ ବାଗିଆ ଚ ଚ କି ତୋ ରକ୍ତ ପିଇବି।
ଏ ବାହାରେ। ଏ ଅନିଲ।
ସେଦିନ ଏଣିତୁଣୁ କଥା କହି ବିଦା କରିଦେଲି। ମୁଁ କେଇ ଯେତେବେଳେ ଯାଇଛି କି ନାହିଁ, ତୁ ହୁଣ୍ଡାଟାକୁ ମାରିଦେଲୁ। ତୁ ବାପା ତୋ ପଣତ କାନି ତାକୁ ଲୁଚେଇ ରଖିପାରିଲୁନୁ।
କରିଶ୍ମା, ଡେଡ୍ ବଡି ପୋଷ୍ଟମର୍ଟମ ବ୍ୟବସ୍ଥା କର।
ହେ ଜଗନ୍ନାଥ, ଜଗନ୍ନାଥ, ଏ ନିରୀହ ଲୋକମାନଙ୍କର ଆର୍ତ ଚିତ୍କାରରେ ତୋ ରତ୍ନ ସିଂହାସନ କଣ ଥରି ଉଠୁନି? ସେମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ଆରେ କାଲି ମୋ ଜୀବନ ସେ ବଞ୍ଚେଇଥିଲା, ଆଜି କେସର ସାକ୍ଷୀ ହେଇଥାନ୍ତା।
ସାର୍, ପ୍ରକୃତ ସତ କଥା କଣ ସେ କଥା ସାବି କହିବ। ଏ ସାବି, ହୁଣ୍ଡାକୁ କିଏ ମର୍ଡର କରିଛି କହ। ସାବି, ହୁଣ୍ଡାକୁ କିଏ ମର୍ଡର କରିଛି? ସାବି!
ତୁ ନା ସେଇ ପୁଅ ଜିଦ୍ କରି ବୋପାଟାକୁ ତମ ପାଖରୁ ଛଡେଇ ନେଇଗଲୁ, ଆଉ ବୋପାଟା ଏ ଘରୁ ଚାଲିଗଲା ପରେ ଲୋକ ପଠେଇ ତୁ ମୋ ହୁଣ୍ଡାଟାକୁ ମାରିଦେଲୁ। ଆଉ ସାବି ମୋ ରାଗ ଅଛି, ଆଉ ଠିଆ ହେଇଛୁ କାହିଁକି? ମାରିଦେ, ମାରିଦେ ମତେ। ଆବେ, ମୁଁ କହିବି ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
କାହାକୁ ହାତ ଉଠଉଛୁ ବେ? କାହାକୁ ହାତ ଉଠଉଛୁ? ଜାଣିଛୁ, ଜାଣିଛୁ ସେ କିଏ?
କିଏ? କିଏ ସେ ବଳ?
ମତେ କହିବାକୁ ଦେ।
ନାଇଁ, କିଛି କହନା।
ମତେ କହିବାକୁ ଦେ।
କିଛି କହନା।
କଣ କହୁଛୁ? ମଧୁବାନୀ ଚରିତ୍ର ନା? ଜାଣିଛୁ ସେ କିଏ?
କିଏ? ପଚାର ସେ କିଏ ବଳ?
ସିଏ ତ ମା, ତୋରି ମା। ସିଏ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ସିଏ ତୋରି ମା, ମା ସିଏ।
ହଁ ଆକାଶ, ଆଜି 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ। ସେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠି କାମ କରୁଥାନ୍ତି। ଏଇ ସାଗର ସ୍ୱାଇଁ ଭରତ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥାଏ।
ମୁଁ ଟା ଗ୍ୟାରେଜରେ କାମ କରୁଥାଏ ଆଉ ଭରତ ଭାଇ ପାଖରେ ରହୁଥାଏ।
ଚତୁରୀ ମୀନାକ୍ଷୀ ମହାପାତ୍ର ଯେମିତି ଭାବରେ ଅଶୋକ ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲା, ଠିକ୍ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ବୋହୂ କରିନେବ ବୋଲି କଥା ଦେଲା। ଥରେ ଅଶୋକ ରାୟ ମୋଟା ଅଙ୍କର ପେମେଣ୍ଟ ପାଇଥାନ୍ତି। ସେ ଟଙ୍କାକୁ ହଡ଼ପ କରିବା ପାଇଁ ସେ ମୀନାକ୍ଷୀ ମହାପାତ୍ର ତାଙ୍କୁ ମର୍ଡର କଲା।
ନାଇଁ, ନାଇଁ, ନାଇଁ। ହଁ, ସେ ମର୍ଡର କେସକୁ ଭରତ ଭାଇ ଦେଖିଥିଲେ ବୋଲି ସେ ଭରତ ଭାଇକି ମାରିଦେଲେ।
Stop it, I said stop it.
ଆଉ ସେତେବେଳକୁ ତୁ ମୋ ପେଟରେ ଥାଉ।
ସେ ଅଞ୍ଚଳ ଲୋକମାନେ ଖୁବ ରାଗିଯାଇ ମୀନାକ୍ଷୀ ମହାପାତ୍ରକୁ ମାରିବା ପାଇଁ ଗୋଡ଼େଇଲେ। କେବଳ ସେ ଲୋକମାନଙ୍କ କବଳରୁ ମୀନାକ୍ଷୀ ମହାପାତ୍ରକୁ ବଞ୍ଚାଇବା ପାଇଁ ମୁଁ ସେ ଲୋକମାନଙ୍କ ଉପରକୁ ଗୁଳି କଲି।
ସେଇଦିନ ପ୍ରତାନ୍ତର କରି ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ତୋତେ କିଏ ଜାରଜ କହିବ, ତୋ ମାଟାକୁ ଅସତୀ କହିବ, ସେଇଥିପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହେଲେ ବରଜୁ ସେତକ ବି କରେଇଦେଲାନି। ତତେ ବାପର ପରିଚୟ ଦବ ବୋଲି ସେ ମତେ କଥା ଦେଲା, ଆଉ ତତେ ବାପର ପରିଚୟ ଦେବାକୁ ଯାଇ ସାରା ଜୀବନ ସଂସାର କରିବାର ମୋହକୁ ବି ସେ ଭୁଲିଗଲା।
ଆଉ ସିଏ ପା ମତେ ରାଣ କରି କହିଥିଲା, ତୁ କେବେ ବି କହିବୁନୁ ସିଏ ମୋ ପୁଅ ବୋଲି।
ବନ୍ଦ କର ବାପା, ବନ୍ଦ କର ଏସବୁ। ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଶୁଣୁଛି, ବନ୍ଦ କର। ତମ ପାଖରୁ ମୁଁ ମୋ ଜନ୍ମ ଇତିହାସ କଥା ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନେଉଛି। ଆରେ, ମୁଁ ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଚାରିଦିଗ ମଧ୍ୟ ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଗର୍ଭଧାରିଣୀ ମା ତାକୁ ମୋ ମୁହଁ ନ ଦେଖେଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ।
ଏ ପୁଅ!
କାହିଁକି ତୁ ଜାଣି ଶୁଣି ଏତେ ବଡ ଭୁଲ କରିଦେଲୁ? ଆରେ, କାହିଁକି ତୁ ଜାଣି ଶୁଣି ମତେ ତୋ ପାଖରୁ ଏତେ ଦିନ ଯେ ଦୂରେଇ ଦେଇଥିଲୁ? କାହିଁକି ତୋ ସ୍ନେହ ମମତା ମୋର ପରସ୍କାରୀ କରୁ ମତେ ଏତେ ଦିନ ଯେ ତୁ ବାଛନ୍ଦ କରିଦେଇଥିଲୁ? ଆରେ, କାହିଁକି ତୋ ପୁଅକୁ ପାପି ସଜେଇଥିଲୁ କାହିଁକି? ଏ ବାପେ, ତୁ ଗୋଟେ ପାପି ପୁଅଟାକୁ କ୍ଷମା କରିଦେବୁନି? ପବିତ୍ର ପାଦ ତଳେ ବାସ୍ ଗୋଟେ ମୁଣ୍ଡିଆ ମାରିବାକୁ ଅନୁମତି ଦବୁନି?